କ୍ରିକେଟର ହେବୁନି ତ ଗାଁରେ ପାଦ ଦେବୁନି। ବାପାଙ୍କର ଗୋଟିଏ କଥା ବଦଳାଇଦେଲା କ୍ରିକେଟରଙ୍କ ଭାଗ୍ୟ। ଗାଁ ପୁଅ ଏବେ ଖେଳିବ ଆଇପିଏଲ୍। କୋଟି କୋଟି ଟଙ୍କାରେ କିଣିଲା ଏହି ଦଳ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ମିନି ନିଲାମୀରେ ଅନେକ ଅନକ୍ୟାପ୍ ଖେଳାଳି ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ 21 ବର୍ଷୀୟ ରାଜସ୍ଥାନ ୱିକେଟ୍ କିପର ତଥା ବ୍ୟାଟର ମୁକୁଲ ଚୌଧୁରୀଙ୍କ ପ୍ରଦର୍ଶନ ସ୍ପଷ୍ଟ ଭାବେ ଦେଖାଯାଇଥିଲା। ମାତ୍ର 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ରଖିଥିବା ଏହି ଯୁବ ଖେଳାଳି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 2 କୋଟି 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକିବାକୁ ବାଧ୍ୟ କରିଥିଲେ। ଆବୁଧାବିରେ ଆୟୋଜିତ ହୋଇଥିବା ଏହି ଅକ୍ସନରେ ମୁକୁଲ ଜବରଦସ୍ତ ନିଲାମ ଡାକର ସମ୍ମୁଖୀନ ହେଲେ, ଯେଉଁଥିରେ ରାଜସ୍ଥାନ ରୟାଲ ନେତୃତ୍ୱ ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସାମିଲ ହୋଇଥିଲା। କିନ୍ତୁ ଶେଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ କ୍ରିକେଟରଙ୍କୁ କିଣିବାରେ ସଫଳ ହୋଇଛି। ତେବେ ଏହି ଯୁବ ଖେଳାଳିଙ୍କ କ୍ରିକେଟର ହେବା ପଛରେ ତାଙ୍କ ବାପାଙ୍କ ପ୍ରତିଜ୍ଞାର ବଡ଼ ହାତ ରହିଛି। ଝୁନଝୁନ ଜିଲ୍ଲାର ଗୁଡ଼ା ଗୋଡୋଜି ଭଳି ଏକ ଛୋଟ ଗାଁରୁ ଆସିଥିବା ମୁକୁଲ ଚୌଧୁରୀ ସିକରର ଏବିଏସ୍ କ୍ରିକେଟ ଏକାଡେମୀରେ ତାଲିମ ନେଇଥିଲେ। ୱିକେଟ୍ କିପର, ବ୍ୟାଟର ଏବଂ ଦ୍ରୁତ ବୋଲିଂ କରି ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ, ଯାହା ତାଙ୍କ ମୂଲ୍ୟକୁ ଆହୁରି ବଢ଼ାଇ ଦେଇଥିଲା। କିନ୍ତୁ ଏହି ଯୁବ କ୍ରିକେଟରଙ୍କ କ୍ରିକେଟ କ୍ୟାରିୟର ଯାତ୍ରା ଆଦୌ ସହଜ ନଥିଲା। ଆର୍ଥିକ ଅବସ୍ଥା ଖରାପ ଥିଲେ ମଧ୍ୟ ମୁକୁଲଙ୍କ ବାପା ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନରାତି ଏକ କରିଦେଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ମୁକୁଲ ତାଙ୍କ କ୍ରିକେଟ କ୍ୟାରିୟରର ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। ବ୍ୟାଟ୍ ଆଣ୍ଡ ବଲ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇ ସେ କହିଥିଲେ, ତାଙ୍କ ବାପା କ୍ରିକେଟ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ କଥା ଚିନ୍ତା କରୁନଥିଲେ। ବାପା ଚାହୁଁଥିଲେ ଯେ ପୁଅ ଭଲ କ୍ରିକେଟର ହେଉ, ଧୋନି କୋହଲିଙ୍କ ପରି ପଡ଼ିଆରେ ଚୌକା ଛକା ମାରୁ। ଯେତେବେଳେ ମୁକୁଲ ପ୍ରଥମ ଥର କ୍ରିକେଟ ଶିଖିବା ପାଇଁ ଗାଁ ଛାଡ଼ି ଏକାଡେମୀକୁ ଆସିଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଭଲରେ କ୍ରିକେଟ ନ ଶିଖିଛ, ସେ ପର୍ଯ୍ୟନ୍ତ ଗାଁକୁ ଫେରିବ ନାହିଁ। ଟଙ୍କାର ଅଭାବ ହେଲେ ସଙ୍ଗେ ସଙ୍ଗେ ଜଣାଇବ, ଟଙ୍କା ପଠାଯିବ। କିନ୍ତୁ କ୍ରିକେଟରୁ ଧ୍ୟାନ ହଟାଇ କୌଣସି ଚାକିରି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୁକୁଲଙ୍କ ବାପା, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ମୁକୁଲ। ତେବେ ବର୍ତ୍ତମାନ ମୁକୁଲ ଚୌଧୁରୀ ଏପର୍ଯ୍ୟନ୍ତ ଚାରୋଟି ପ୍ରଥମ ଶ୍ରେଣୀ ମ୍ୟାଚ୍, ପାଞ୍ଚଟି ଲିଷ୍ଟ ଏ ମ୍ୟାଚ୍ ଏବଂ ସାତୋଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ସେ 2023ରେ ରାଜସ୍ଥାନ ପାଇଁ ତାଙ୍କର ଟି-20 ଡେବ୍ୟୁ କରିଥିଲେ। ଏହି ସାତୋଟି ଟି-20 ମ୍ୟାଚ୍ରେ ସେ ଦୁଇଟି ଅର୍ଦ୍ଧଶତକ ସହିତ 210 ରନ୍ କରିଛନ୍ତି। ଟି-20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 165.35 ରହିଛି। ଏବେ ସେ ଆଇପିଏଲ୍ରେ ନିଜ ଛାପ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ତାଙ୍କ କ୍ୟାରିୟରରେ ଏକ ପ୍ରମୁଖ ମୋଡ଼ ନେଇପାରେ। Bureau report, Kanak digital.